ବାଲେଶ୍ୱରର ପଦ୍ମାବତୀ ଏମ୍ୟୁଜମେଣ୍ଟ ୱାଟର ପାର୍କରେ ଉଦ୍ଘାଟିତ ହେଲା ବିସ୍ମୟା 360 3D ଡୋମ ଥିଏଟର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର ସହର ଉପକଣ୍ଠରେ ଅବସ୍ଥିତ ପଦ୍ମାବତୀ ଏମ୍ୟୁଜମେଣ୍ଟ ୱାଟର ପାର୍କରେ ବିଜ୍ଞାନ ତଥା ମହାକାଶ ଜ୍ଞାନରେ ରୁଚି ରଖୁଥିବା ଛାତ୍ରଛାତ୍ରୀ, ଯୁବ ବୈଜ୍ଞାନିକ ଏବଂ ବ୍ୟକ୍ତିଙ୍କ ପାଇଁ ନୂତନ ଭାବେ 360 3D ଡୋମ ଥିଏଟର ଉଦ୍ଘାଟିତ ହୋଇଯାଇଛି। କର୍ଣ୍ଣାଟକର ମହୀଶୂରସ୍ଥିତ ବିସ୍ମୟା ଏଣ୍ଟରଟେନମେଣ୍ଟ ସହଯୋଗରେ କାର୍ଯ୍ୟକାରୀ ହୋଇଥିବା ଏହି ଥିଏଟରକୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହିଭଳି ମହାକାଶ ବିଜ୍ଞାନ ସମ୍ପର୍କିତ କ୍ଷୁଦ୍ର ଡକୁମେଣ୍ଟାରୀ ପ୍ରଦର୍ଶନ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମୋଦିତ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ବିଶେଷ ଭାବେ ଏହା ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ କହିଛନ୍ତି।
କାଲି ଯେତେବେଳେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ ଟେକ୍ନୋଲୋଜି କଥା କହୁ, ସେତେବେଳେ ଭର୍ଚୁଆଲ ରିଆଲିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହେ। और ଆଜି ଯେଉଁଠି ମୁଁ ଦେଖିପାରୁଥିଲି, ମାନେ ଏଣ୍ଟରଟେନମେଣ୍ଟ ସହିତ ଯେଉଁ ଆମର ସ୍ପେସ୍ ଏକ୍ସପ୍ଲୋରେସନ୍ ହେଉଛି, ପିଲାମାନେ ଯେତେବେଳେ ନିଜ 3D technology space exploration ଦେଖିବେ, ଟିକେ ତାଙ୍କର ଭିଜୁଆଲାଇଜେସନ୍ ବେଶୀ ଭଲ ହେବ। ଆର୍ I am very happy କି ଓଡ଼ିଶାରେ ପ୍ରଥମ ଥରେ ଏଇଟା ବାଲେଶ୍ୱରରେ ଏକ୍ସପିରିଏନ୍ସ ହେଇଛି। ନିହାତି once we can see this experience, because ଆମେ ଯେତେ ପିଲାମାନଙ୍କୁ କଥା କହୁ, ଯେତେବେଳେ ସେ ରିଅଲ୍ ଲାଇଫ୍ର ଜିନିଷ ଦେଖିବେ, ମୁମ୍ବାଇ, ଦିଲ୍ଲୀ, ବଡ଼ ବଡ଼ ସିଟିରେ ଜେନେରାଲି ଏଇଟା ବହୁତ ଇଜିଲି ଆଭେଲେବଲ୍ ରହେ, ବଟ୍ ଛୋଟ ଛୋଟ ଡିଷ୍ଟ୍ରିକ୍ଟରେ, ପ୍ଲେସେସ୍ରେ ଆଭେଲେବଲ୍ ହେବା ପାଇଁ ବହୁତ ଟାଇମ୍ରେ ପ୍ରୋବ୍ଲେମ୍ ହେଉଛି। ଏଇଟା good attempt and I wish very best. ଏଇଟା ଯେଉଁ ପ୍ରୟାସ ଅଛି, ସେଇଟା और ବି ପ୍ରୟାସ ଆସୁ, ସୋ that ଆମର ପିଲାମାନେ ଇଏ ସବୁ ସାଇଣ୍ଟିଫିକ୍ର ଯେଉଁ ନୂଆ କରିସ୍ମା ଅଛି, ତାକୁ ଠିକ୍ରେ ଦେଖିବେ। ଯେତେବେଳେ ଆମେ କିଛି କିଛି ଜିନିଷ ଅଛି ଯେଉଁ ପାଠରେ ପଢ଼ୁ, ସ୍ପେସ୍ ଟେକ୍ନୋଲୋଜି ଏସବୁ ଜିନିଷ, ଯେତେବେଳେ ଆମେ ରିଅଲ୍ ଲାଇଫ୍ରେ ଦେଖିବୁ, ତାର ଇମାଜିନେସନ୍ ବହୁତ ଭଲ ହେବ। ପୂର୍ବରୁ ମୁଁ ଗୋଟେ ଦେଖିଥିଲି, ଆମର ଯେଉଁ CTC ଯେଉଁ ଅଛି, ସେଠି ବି ତାଙ୍କର ବି ଗୋଟେ ସେଠି ଗୋଟେ ଅଛି ଯେଉଁଠି ସମୁଦ୍ର ତଳ ଇମାଜିନ୍ କରିପାରିବେ। ଏଠି ଆମେ ସ୍ପେସ୍ ଇମାଜିନ୍ କରିପାରୁଛୁ। ତ ଇଏ ସବୁ ଜିନିଷ ପିଲାମାନେ ଦେଖିଲେ ନ୍ୟୁ ଟେକ୍ନୋଲୋଜି ସାଙ୍ଗେ ଟିକେ ଅବଗତ ହେବେ।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶିବ ମାଲବୀୟ ଓ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଉପସ୍ଥିତ ରହି 3D ଡୋମ୍ ଥିଏଟର କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମହାକାଶ ବିଜ୍ଞାନକୁ ନେଇ ପଦ୍ମାବତୀ ଏମ୍ୟୁଜମେଣ୍ଟ ୱାଟର ପାର୍କର କର୍ତ୍ତୃପକ୍ଷଙ୍କ ଅଭିନବ ପ୍ରୟାସକୁ ପ୍ରଶଂସା କରିବା ସହିତ ଏହାର ଲାଭ ନେବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ପଦ୍ମାବତୀ ପାର୍କ ଯେଉଁ ପାର୍କ ଅଛି, ସେଠି 3D ଡୋମ୍ ଉପରେ କିଛି ନୂଆ ଇନିସିଏଟିଭ୍ ନିଆହେଇଛି, ଯାହାକି ବହୁତ ଶିକ୍ଷଣୀୟ ଅଛି। ମୁଖ୍ୟତଃ ଆମର ୟୁନିଭର୍ସ ଉପରେ ଜାଣିବା ପାଇଁ, ଜୀବଜଗତ ଉପରେ ଜାଣିବା ପାଇଁ ବହୁତ ଶିକ୍ଷଣୀୟ ଜିନିଷ ଅଛି। ତ ଏଠି ମୁଁ ଆଶା କରିବି, ଯେଉଁ ଆମର ଯେହେତୁ ବୋଧହୁଏ ଏଇଟା ଫାଷ୍ଟ ଅଫ୍ this kind ଆମ ଷ୍ଟେଟ୍ରେ, ବେଶୀରୁ ବେଶୀ ଲୋକ ଆସି ଦେଖନ୍ତୁ, ଜାଣନ୍ତୁ। ଆଉ ତାର ବି ଯାହା ମୁଁ ମ୍ୟାନେଜର ସାଙ୍ଗେ କଥା ହେଉଥିଲି, ବହୁତ କମ୍ ପଇସା ବି ରଖାହେଇଛି, ତା ଫିସ୍ ରଖାହେଇଛି। ମୁଖ୍ୟତଃ ଷ୍ଟୁଡେଣ୍ଟମାନେ ଆସି ଦେଖିବା କଥା, ଅଭିଭାବକ ନ ନେଇ ଆସିବା କଥା, ଆଣିଲେ ବହୁତ ଶିଖିପାରିବେ, ଜାଣିପାରିବେ। ଆମେ ଯାହା ନର୍ମାଲି ଦେଖୁ, ଆମେ 3D ଗ୍ଲାସ୍ରେ ଆମେ ଦେଖୁ ଏସବୁ ଜିନିଷକୁ। ଏଠି ଯାହା ବ୍ୟବସ୍ଥା କରାହେଇଛି, ୱିଦାଉଟ୍ 3D ଗ୍ଲାସ୍ରେ ଆମେ ଦେଖିପାରିବା। ଏକାବେଳେ 15 ଜଣ ବସିଲା ଭଳିଆ ବ୍ୟବସ୍ଥା କରାହେଇଛି। ତ 35 ଥିମ୍ସ ତାକୁ ନେଇ କରିଛନ୍ତି ସେମାନେ। ତ ଧୀରେ ଧୀରେ ଆଗକୁ ବଢ଼ିବ ମଧ୍ୟ, ଆଗକୁ ବଢ଼ିବ। ତ ବହୁତ ଶିକ୍ଷଣୀୟ ଅଛି। ମୁଁ ଆଶା କରିବି ସବୁ ଲୋକ ଆସି ଦେଖିବା କଥା।
ବିସ୍ମୟ ଏଣ୍ଟରଟେନମେଣ୍ଟର ମୁଖ୍ୟ କିରଣ ରାଜ ଏଥିରେ ଉପସ୍ଥିତ ରହି 360 3D ଡୋମ୍ ଥିଏଟରର ବିଶେଷତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। ଦର୍ଶକମାନେ ମହାକାଶର ନଭମଣ୍ଡଳ, ତାରକାପୁଞ୍ଜ, ମହାକାଶରୁ ପୃଥିବୀର ଦୃଶ୍ୟ, ଅନ୍ୟାନ୍ୟ ଗ୍ରହମାନଙ୍କ ସ୍ଥିତି ଏବଂ ଚନ୍ଦ୍ରର ଚଳମାନ ପ୍ରକ୍ରିୟା ପ୍ରଭୃତିର ଅତି ସୁନ୍ଦର ବ୍ୟାଖ୍ୟାନ ସହ ଚିତ୍ର ଉପଭୋଗ କରିପାରିବେ। 360 3D ଡୋମ୍ ଥିଏଟର ଏକ ମିନି ପ୍ଲାନେଟୋରିୟମ୍। ଥରକେ 15 ଜଣ ଦର୍ଶକ ଡୋମ୍ ଆକାରର ଥିଏଟରରେ ବସି 3D ଦୃଶ୍ୟ ବିନା ଚଷମାରେ ଦେଖିପାରିବେ ବୋଲି ଶ୍ରୀ ରାଜ କହିଛନ୍ତି।
ये क्या है ना, ये आपका 360 डिग्री 3D और वर्चुअल रियलिटी का एक्सपीरियंस होगा, जो बिना 3D चश्मे का और बिना वर्चुअल रियलिटी गैजेट्स पहने बगैर आपको 3D और वर्चुअल रियलिटी दोनों एक्सपीरियंस होगा। ये इमर्सिव एक्सपीरियंस है, जैसे कि आप ही स्पेस में जा रहे हो, अंडर वाटर जा रहे हो, जिस भी डेस्टिनेशन है ना, वो अंदर क्या भी प्ले होगा, उसके अंदर का एक्सपीरियंस आपको मिलेगा। इमर्सिव एक्सपीरियंस होगा।
अभी क्या है ना, टेक्नोलॉजी पूरा वास्ट हो चुका है और आपका बिना चश्मे का और बिना वर्चुअल रियलिटी का लेंसेज का आपको पूरा एक्सपीरियंस वो विदाउट the gadgets मिलेगा अंदर। रेगुलर सिनेमा में क्या होता है कि सिंगल एक प्रोजेक्टर रहता है, इधर हमारा चार प्रोजेक्टर है और 360 डिग्री सिनेमा स्क्रीन। ये देखने का तरीका है ना लोगों का सिनेमा और एक्सपीरियंस करने का, ये सभी रेक्टेंगल स्क्रीन में होता था पहले। अभी क्या है ना, पूरा 360 डिग्री सिनेमा स्क्रीन है और विदाउट the glasses experience है ना, इसलिए ये यूनिक है और नया है। प्लानिटोरियम और इसमें क्या है ना डिफरेंस, हमारा इधर चार सेट ऑफ एक्सपीरियंसेस होगा जो स्टेम है, related to science, technology and entertainment and meditation। We have हमारा ज़्यादा क्या है ना फोकस्ड एजुकेशन और एंटरटेनमेंट के तरफ है। प्लानिटोरियम में खाली आपको related to space, related to stars आपको इन्फॉर्मेशन मिलेगा ना। इधर थोड़ा हटके थोड़ा एडवांस टेक्नोलॉजी है जिसमें आपको पूरा इमर्सिव एक्सपीरियंस मिलेगा। सो प्लानिटोरियम में क्या होता है कि ना 3D का नहीं रहता है, इधर 3D और वर्चुअल रियलिटी दोनों मिलेगा। यही मेजर डिफरेंस है। और टेक्नोलॉजी और सिनेमास और जो भी कंटेंट हम लोग प्ले कर रहे हैं ना, ये सभी इंटरनेशनल सिनेमा से, इंटरनेशनल डायरेक्टर से बने हुए हैं। सो इसलिए ये यूनिक है। मॉर्निंग 8 o'clock से रात 8 o'clock तक, हाँ, 12 घंटे का सिनेमा है अभी यहाँ पद्मावती अम्यूज़मेंट पार्क में। एंट्री मिला के 100 रुपीज़ है टिकट। सो सभी ये अफोर्डेबल प्राइस, डिस्काउंटेड प्राइस है, सो अफोर्डेबल में ही रखा है। क्या है ना, अभी दशहरा अभी चालू हो रहा है, इसलिए ये डिस्काउंटेड प्राइस में हम लोग 100 रुपीज़ बेस प्राइस रखे। यही रिक्वेस्ट है कि ये नया एक्सपीरियंस है, आप लोग को ज़रूर दिखाना चाहिए। आप भी देखो, आपके बच्चे लोग के लिए देखो। एंटरटेनमेंट और एजुकेशन दोनों मिला के ये एक्सपीरियंस है। ये ऐसा एक्सपीरियंस आपको लेने के लिए देश से बाहर जाना पड़ेगा। हम तो ये प्रोजेक्ट अभी उड़ीसा में लेके आया है, फर्स्ट टाइम इन उड़ीसा, सो इसलिए पूरा नया एक्सपीरियंस होगा और one of a kind experience होगा।
ବାଲେଶ୍ୱରର ପ୍ରତ୍ୟେକ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହ ଆସି ମହାକାଶର ମହାଜାଗତିକ ଦୃଶ୍ୟ ସହିତ ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ୱାଟର ପାର୍କର ପରିଚାଳନା ନିର୍ଦ୍ଦେଶକ ମୌସୁମ ସିଂ ଏହି ଅବସରରେ ନିବେଦନ କରିଛନ୍ତି।
ପଦ୍ମାବତୀ ପାର୍କରେ ବିସ୍ମୟ କମ୍ପାନୀର ସହିତ ମିଳିତ ଆନୁକୂଲ୍ୟରେ ଯେଉଁ 3D 360 degree dome theatre ଯେଉଁଟା ଇନାଗୁରେସନ୍ ଓପନିଂ ହେଉଛି ଆଜି, ଆମ ସହିତ ଆମ ଗଣରେ ଆମର ଗେଲ୍ ଇଣ୍ଡିଆର GM sir ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଆସିକି ଉପସ୍ଥିତ ରହିବେ। ତାଙ୍କ କରକମଳରେ ଆମେ ଏଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବୁ। ଏଇଟା ଆମର କେବଳ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁକି 3D 360 degree VR dome ଯେଉଁ ଥିଏଟର, ସେଇଟା ପ୍ରଥମ ଥର ପାଇଁକି ଓପନିଂ ହେଉଛି। ଏଇଟାକୁ ଆପଣମାନେ ମିନି ପ୍ଲାନେଟୋରିୟମ୍ କହିପାରିବେ, ଯେଉଁଟାକି ପିଲାମାନଙ୍କ ପାଇଁ ବିଶେଷ ଉପାଦେୟ ହେବ। ବିଶେଷ କରି ଆମର ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କ ସହିତ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଏଟାକୁ ଉପଭୋଗ କରିପାରିବେ, ଯେଉଁଟାକି ସେମାନଙ୍କର ଯେଉଁ ସ୍ପେସ୍ ବାବଦରେ, ଗାଲାକ୍ସି ବାବଦରେ ଯେଉଁ ସେମାନେ କିଛି ଶିକ୍ଷଣୀୟ ଜିନିଷ ବୁଝିପାରିବେ ଏବଂ ପିଲାମାନେ ଯେଉଁ ସ୍ପେସ୍ ଷ୍ଟେସନ୍ କେମିତି ରହୁଛି, ଯେମିତି ସ୍ପେସ୍ ସ୍ୟାଟେଲାଇଟ୍ ଦ୍ୱାରା କେମିତି ଲଞ୍ଚ ହେଉଛି, ସ୍ୟାଟେଲାଇଟ୍ କେମିତି ଲଞ୍ଚ ହେଉଛି, ନାସା କେମିତି ଚନ୍ଦ୍ରଯାନ କେମିତି ଯାଇକି ଚନ୍ଦ୍ରରେ ପହଞ୍ଚୁଛି ଏବଂ ଚନ୍ଦ୍ରରୁ ପୁଣି ରିଟର୍ଣ୍ଣ କରୁଛି, ଏମିତି ବହୁତ କିଛି ଉପାଦେୟ କଥା ଏଇ ମାଧ୍ୟମରେ ଛାତ୍ରଛାତ୍ରୀମାନେ, ବାଲେଶ୍ୱର ସବୁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତତ୍ସଙ୍ଗେ ସଙ୍ଗେ ବାଲେଶ୍ୱରବାସୀ ଏବଂ ସାରା ଓଡ଼ିଶାବାସୀ ମଧ୍ୟ ନିଶ୍ଚିତ ଭାବରେ ଏଠାକୁ ଆସନ୍ତୁ, ଏହା ହିଁ ଆମର ପ୍ରଭୁଙ୍କ ନିକଟରେ କାମନା। ଏହାର ଚାର୍ଜେସ୍ ତ ବାହାରେ ଯେଉଁଟା ଅଛି ସବୁ 200 300 ରୁପିଜ୍ର ଅଛି, କିନ୍ତୁ ଆମେ ଏଠି 100 ଟଙ୍କାରେ ତାକୁ ଆମେ ରିକ୍ୱେଷ୍ଟ କରି 100 ଟଙ୍କାରେ ରଖିଛୁ। କିନ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଯେତେ ସୁଲଭ ମୂଲ୍ୟ ହୋଇପାରିବ ନିଶ୍ଚିତ ଭାବରେ ଆମେ କରିକି ସେଟା ପ୍ରୟାସ କରିବୁ, ଯେମିତିକି ଜଷ୍ଟ ଖାଲି ସେ ଯେଉଁ ଆସିକି ସୁଦୂରରୁ ଆସିକି ଏଠି କରିଛନ୍ତି, ତାଙ୍କର ଯେମିତି ଆପାତତଃ ତାଙ୍କର ମେଣ୍ଟେନାନ୍ସ ମାନେ ଖର୍ଚ୍ଚଟା ଉଠିଯାଉ ଏବଂ ଆମ ପିଲାମାନେ, ଆମ ଛାତ୍ରଛାତ୍ରୀମାନେ ସମସ୍ତେ ଯେମିତି ଗୋଟେ ଶିକ୍ଷାର ପ୍ରସାର ହେଉ ଏବଂ ପିଲାମାନେ ଭୁବନେଶ୍ୱର ଯାଇକି ପ୍ଲାନେଟୋରିୟମ୍ ଯେଉଁମାନେ ଯାଇପାରୁନାହାନ୍ତି ବା ଆଉ ଦୂର ଦୂରାନ୍ତ ଯାଇପାରୁନାହାନ୍ତି, ସେଇଟା ବାଲେଶ୍ୱର ତାଙ୍କ ପାଖରେ ଆସି ଏଠି ପହଞ୍ଚିଛି। ସେଇଥିପାଇଁ କି ଆମେ ସମସ୍ତେ ଆମ ବାଲେଶ୍ୱରବାସୀ ତରଫରୁ, ପଦ୍ମାବତୀ ପାର୍କ ତରଫରୁ ମୁଁ ବିସ୍ମୟ କମ୍ପାନୀକୁ ମଧ୍ୟ ଧନ୍ୟବାଦ ଦେବି, ଯିଏକି ଅନ୍ୟାନ୍ୟ ଫରେନ୍ କଣ୍ଟ୍ରି ତାଙ୍କର ଏଇ ୟୁନିଟ୍ ଅଛି, ଥାଇଲାଣ୍ଡରେ ସେ ତାଙ୍କର କଣ୍ଟ୍ରୋଲ ଅଛି। ସେମାନେ ଏଠି ଆସିକି ଆମ ଏବଂ ବାଲେଶ୍ୱର ମାଟିକୁ ସେମାନେ ଗୋଟେ ବାଛିଛନ୍ତି ଏବଂ ଆଜି ଯେଉଁ ଆରମ୍ଭ କରିଛନ୍ତି, ସେଥିପାଇଁ ବିସ୍ମୟକୁ ଏବଂ ଆମ ବାଲେଶ୍ୱର ଅଗଣିତ ଆମର ସାମ୍ବାଦିକ ବନ୍ଧୁକୁ ଏବଂ ସମସ୍ତ ଜନସାଧାରଣ ବୁଦ୍ଧିଜୀବୀମାନଙ୍କର ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ୱାଟର ପାର୍କର ଅନ୍ୟତମ ନିର୍ଦ୍ଦେଶିକା ସରିତା ସିଂ, ମହାପ୍ରବନ୍ଧକ ଯୁଧିଷ୍ଠିର ପଣ୍ଡା, ସିଦ୍ଧିବିନାୟକ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁମନ୍ତ ସାହୁ, ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ସଦସ୍ୟ କବୀର ମଢୁଆଳ ଓ ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।